ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ, ଭୁଶୁଡ଼ିଲା ଛାତ। କାନ୍ଥ ଭିତରେ ରହିଛି କମ୍ପ୍ୟୁଟର ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କାରଣ ସ୍ପଷ୍ଟ ହୋଇନି କୌଣସି କ୍ଷତି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି। ଛତିଶଗଡ଼ ବିଜାପୁରରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଲାଲ ବାହିନୀର ଆକ୍ରମଣ, ପାଲଟା ଜବାବ ଦେଲେ ଯବାନ। ଏପଟେ ଦାନ୍ତେୱାଡ଼ା ପୋଲିସ ଦ୍ୱାରା ମିଲିସିଆ କମାଣ୍ଡର ହିଡମା ଗିରଫ। ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ଅନେକ ମାଓ ହିଂସାରେ ଥିଲା ସମ୍ପୃକ୍ତି। ବିଶ୍ୱସ୍ତରୀୟ ହେଲା ଭାରତୀୟ ମିସାଇଲ। ଚାନ୍ଦିପୁରରୁ ଆକାଶର ନୂଆ ଭର୍ସନ ଆକାଶ ପ୍ରାଇମ୍ର ପରୀକ୍ଷଣ ସଫଳ। ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାର କ୍ଷମତା ଯଥେଷ୍ଟ ଅଧିକ। ଯେକୌଣସି ପରିସ୍ଥିତିରେ ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ। ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମର ହୋଇଛି ବ୍ୟବହାର। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁଣି ଟେନସନ୍ ଆଣିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକାଧିକ ସିଷ୍ଟମ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ପରେ ଉତ୍ତର ଦିଗକୁ ଗତି କରିବାର ପୂର୍ବାନୁମାନ। ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଚଳିତ ବର୍ଷ ଜାତିସଂଘରେ ରହିବେନି ଆଫଗାନ ପ୍ରତିନିଧି। ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ପ୍ରତିନିଧିତ୍ୱ କରିବ ବୋଲି ଜାତିସଂଘ ମହାସଚିବଙ୍କୁ ଚିଠି ଲେଖିଥିଲା ତାଲିବାନ। ମହମ୍ମଦ ସୁହେଲ ସାହିନଙ୍କ ନାଁ କରିଥିଲା ସୁପାରିଶ। ତାଲିବାନ ବିରୋଧରେ ବଢ଼ୁଛି ଅସନ୍ତୋଷ। ଚାଷୀଙ୍କ ପାଇଁ କାଳ ସାଜିଛି ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର। ଏକର ଏକର ଜମିରେ ପଶୁଛି ତେଲ ମିଶା ପାଣି, ସଢ଼ିଯାଉଛି ଧାନ ଏବଂ ପାନ ଗଛ। ପ୍ରତିବାଦରେ ମେଳି ବାନ୍ଧିଲେଣି ଗ୍ରାମବାସୀ। 15 ଦିନ ଭିତରେ କ୍ଷତିପୂରଣ ସହିତ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି।